ଖବର, ଶୀଘ୍ର ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ଭାରତୀୟ କ୍ରିକେଟ ଦଳର ପ୍ରଶଂସକ ଶୀଘ୍ର ନିଜ ପସନ୍ଦର ଖେଳାଳିକୁ ପୁଣି ଥରେ ପଡ଼ିଆର ଖେଳୁଥିବା ଦେଖିବାକୁ ପାଇବେ। ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଦଳ ଅଗଷ୍ଟରେ ଶ୍ରୀଲଙ୍କା ଗସ୍ତ କରିବ। ଏହି ଗସ୍ତରେ ଦଳ ସୀମିତ ଓଭର ଶୃଙ୍ଖଳା ଖେଳିବ। ସମ୍ପ୍ରତି କରୋନା ଭାଇରସ କାରଣରୁ ସମସ୍ତ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଶୃଙ୍ଖଳା ଓ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରହିଛି। ଦ ଆଇଲ୍ୟାଣ୍ଡର ରିପୋର୍ଟ ଅନୁଯାୟୀ ବିସିସିଆଇ ସୋମବାର ଶ୍ରୀଲଙ୍କା କ୍ରିକେଟ ଏସ୍ଏଲସିକୁ ଏହି ଗସ୍ତ ଲାଗି ସବୁଜ ସଂକେତ ଦେଇଛି। ଯେବେ ଭାରତ ସରକାର ଏହା ମଞ୍ଜୁରୀ ଦେବ, ତେବେ ଯାଇ ଏହା ଗସ୍ତ ସମ୍ଭବ ହେବ ବୋଲି ବିସିସିଆଇ କହିଛି। ହେଲେ ଭାରତୀୟ କ୍ରିକେଟ ଦଳ ଅଗଷ୍ଟରେ ଶ୍ରୀଲଙ୍କା ଗସ୍ତ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଏସ୍ଏଲସିକୁ ମଧ୍ୟ ଏହି ଦ୍ୱିପାକ୍ଷିକ ଶୃଙ୍ଖଳା ଲାଗି ନିଜ ଦେଶର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଅନୁମତି ନେବାକୁ ପଡ଼ିବ। ରିପୋର୍ଟ ଅନୁଯାୟୀ ଅଗଷ୍ଟ ମାସରେ ଲକଡାଉନ ନିୟମରେ କିଛି କୋହଳ ଦିଆଯାଇପାରେ। ଏସ୍ଏଲସିକୁ ଭରସା ଯେ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ଅନୁମତି ମିଳିଯିବ। ଏସ୍ଏଲସି ଟେଲିଭିଜନ ଅଧିକାର ମାଧ୍ୟମରେ ନିଜର ରାଜସ୍ୱ ବଢ଼ାଇବା ପାଇଁ କ୍ରିକେଟ ଶୃଙ୍ଖଳା ଉପରେ ବହୁତ ଅଧିକ ନିର୍ଭର କରିଥାଏ। ଏହା ମଧ୍ୟରେ ଏସିଆ କ୍ରିକେଟ ପରିଷଦର ଅନୁମତି ମିଳିବା ପରେ ଶ୍ରୀଲଙ୍କା ଏସିଆ କପ୍ ଟି-20 ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବ। ଏହାର ସୂଚନା ଶ୍ରୀଲଙ୍କା କ୍ରିକେଟ ସଭାପତି ସମି ସିଲାବ ମଙ୍ଗଳବାର ଶ୍ରୀଲଙ୍କା ଗଣମାଧ୍ୟମକୁ ଦେଇଛନ୍ତି। ୟୁଏଇର ଏହି ଟୁର୍ଣ୍ଣାମେଣ୍ଟକୁ ସେପ୍ଟେମ୍ବରରେ ପାକିସ୍ତାନ ଦ୍ୱାରା ଆୟୋଜିତ ହେବାର ଥିଲା। ମାତ୍ର ଏସ୍ଏଲସି ପାକିସ୍ତାନର କ୍ରିକେଟ ବୋର୍ଡ ପିସିବିର ସଭାପତି ଏହସାନ ମନିଙ୍କ 2020 ଇଭେଣ୍ଟ ସହ ପ୍ରାୟୋଜନା ଅଧିକାର ନେବାର ପ୍ରସ୍ତାବକୁ ସ୍ୱୀକାର କରିନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ଛଅଟି ଦଳ ସାମିଲ ହେବ। ପାଞ୍ଚ ପୂର୍ଣ୍ଣକାଳୀନ ସଦସ୍ୟ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ। ଆଉ ଏକ ଦଳ ଅନ୍ୟ ଏସିଆ ଦେଶ ମଧ୍ୟରେ ହେବାକୁ ଥିବା ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟର ବିଜେତା ରହିବେ।